କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଓಂ ନମଃ ଶିବାୟ। ଯଦି ପଶ୍ଚିମ ଓଡ଼ିଶାର ନାଁ କରା ଶିବପୀଠ ମଧ୍ୟରୁ ବହୁତ ଗୁଡ଼ାଏ ଶିବପୀଠ ଅଛି, ତାର ମଧ୍ୟ ବିନକା ବ୍ଲକର ଚରଦାର ବାବା କପିଳେଶ୍ୱରଙ୍କର ଶିବପୀଠଟି ତାର ମହିମା ଅଲଗା ଅଛି। ଏଟା ବାବା କପିଳେଶ୍ୱର ମନ୍ଦିର ଚରଦା। ଚାଲୁন, ଏଟା ଦେଖୁଛୁ, ଏଟା ବସ୍ତାରେ ଥଣ୍ଡା ଥଣ୍ଡା ଲାଗୁଛି। ଆମେ ଏଟା ସିଧା ଭିତରକେ ଢୁକଲା। ଏଟା ସିଧା ଆପଣ ଦେଖୁନ୍, ଗେଟ୍ରୁ ସିଧା ଦେଖିପାରୁଥିବେ ଆପଣ ଗୋଟେ ଜାଗାରେ ଯେନ୍ଟା ଗୋଟେ ବହୁତ ପୁରୁଣା ଷ୍ଟାଇଲର ମଣ୍ଡପ ଅଛି, ଯେନ୍ ମଣ୍ଡପ କି ପୂର୍ବ ଓଡ଼ିଶାରେ, ଯେନ୍ ମଣ୍ଡପ କି ବିଶେଷ କରି ଓଡ଼ିଶାର ପୂର୍ବ ଫାଳରେ ଇ ଟାଇପ୍ର ମଣ୍ଡପ ଦେଖାଯାଏସି। ଆର୍ ବୋଧେ ବହୁତ ପୁରୁଣା ମନ୍ଦିର ହେଇଥିବା କାଏଁସି।
ଆସିଛି। ଆମର ଏଇଟା ବହୁତ ଇତିହାସର ମନ୍ଦିର ହେ। ଆମେ ଆମ ଅଜା ଆମର ବହୁତ ତାର ବିଷୟରେ ଆମେ ଜାଣିନାହିଁ କେବୁ ଏଇଟା ହେଇଛି ଆଉ କାଣା ହେଇଛି। ଆମେ ଏବେ ତ ଆମେ ଏଇଟା ବଡ଼ ବଡ଼ ତାମାନେ ଆମ ବହୁତ 500 ଘର ପୂଜାରୀ ଅଛୁଁ। 500 ଘର ଯାହାର ପାଲି ପଡ଼ିଥିସି, ସେ ଆସିକିରି ଯେତେ ଦିନ ହେବା ସେ ଇଏ କରିବେ, ପୂଜାରୀମାନେ ଆସିବେ ଆଉ ଏଠି ପୂଜା କରିକିରି ସବୁ। ଆମ ମା ଶିବପୀଠ ଅଛି, ମା ଚଣ୍ଡୀ ଅଛନ୍, ମା ପାର୍ବତୀ ଅଛନ୍, ମା ଭୈରବ ଭୈରବୀ ଅଛନ୍। ଏଠି ପୂଜା କରାହେସି। ଆଉ ଯେ ଆମ ଦର୍ଶକମାନେ ଆସନ୍, ସେ ତାକୁ ଆମେ ଏଇଠି ପୂଜା କରିକିରି
କାଣା କେନୁ ଆସିଛ କହିଲ ଟିକେ। ଗୁଡ୍। ଆଉ ତୁମର ନା? ଦୁଇ ଜଣ ଦେଖି ଆସିଛ ନା କାହିଁ ଆସିଛ? ଦେଖି ଆସିଛ। Okay, thank you.
ଶ୍ରାବଣ ମାସେ ତ ବହୁତ ଗହଳି ଅଛି।
ସାର୍।
ତ ଲାଇନ୍ରେ ଏଠୁ ପଡ଼ିଥିବେ ବହୁତ ପୁରା। ଏଇଠୁ ପାପକ୍ଷରୁ ସେନୁ ପାଣି ଗୁଳାବେ, ସେନୁ ଗାଧିକିରି ଆସିକିରି ହଜାର ହଜାର ଭକ୍ତ ଆସିକିରି ଏଇଠି ବହୁତ ଭିଡ଼ ଅଛି। ଏକୁ ପୁରା ଏଠୁ ପୁରା ଆମର ଚୈତି ଯୋଉ ବୋଲସନ୍, ସେଇଠି ପାନବର ଛକ ବୋଲସନ୍, ସେଇଠି ତ ଲାଇନ୍ ପଡ଼ିଥିସି। 3 ବଜେନୁ ମହାପ୍ରଭୁ ବୁଝେଇକିରି 3 ବଜେନୁ ଭିଡ଼ ହେବେ ଯେ ରାତି ଦିନର 12ଟା ବଜେ ତ ବହୁତ ଭିଡ଼ ହେସନ୍ ଶ୍ରାବଣ ମାସେ।
ସମ୍ପଦ ସରସ୍ୱତୀ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଏନ୍ତା ସବୁ ନୂଆ ନୂଆ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର BTV କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍ ଆର୍ ନୂଆ ନୂଆ ଜିନିଷ ଦେଖୁଥାଉନ୍। ଜୁହାର।
BTV।